ପ୍ରଶ୍ନ ଏଠି ଉଠୁଛି, ବାଲି କିଏ ପକେଇଥିଲା? ବାଲି କାହିଁକି ପଡ଼ିଥିଲା? ନ୍ୟାସନାଲ ହାଇୱେ ଅଥରିଟି ଯେଉଁମାନେ ସବୁ ମେଣ୍ଟେନାନ୍ସ କଥା କୁହନ୍ତି କି ରାସ୍ତାର ନ୍ୟାସନାଲ ହାଇୱେକୁ ଆମେ ମେଣ୍ଟେନାନ୍ସ କରୁଛୁ, କୋଉ ମେଣ୍ଟେନାନ୍ସ କରୁଥିଲେ? କିଏ ମେଣ୍ଟେନାନ୍ସ ଦଉଥିଲା ଯେ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଲା? ଗୋଟେ ପିଲାଟେ ମା ଛେଣ୍ଡ ହେଇଗଲା, 9 ବର୍ଷର ଛୁଆଟେ। ଅନେକ ପିଲା ମା ଛେଣ୍ଡ ହେଉଛନ୍ତି, ଅନେକ ପିଲା ବାପ ଛେଣ୍ଡ ହେଉଛନ୍ତି, ଅନେକ ପିଲାମାନଙ୍କର ଜୀବନ ଯାଉଛି। ୟା ପାଇଁ ଦାୟୀ କିଏ ଆଜ୍ଞା? ଉତ୍ତରଦାୟିତ୍ୱ ପରା ସରକାର ସେଟ୍ କରୁନାହାନ୍ତି, ଉତ୍ତରଦାୟିତ୍ୱ ଆମେ ନେବୁ ବୋଲି। ଭାରତୀୟ ଜନତା ପାର୍ଟି ଦୁର୍ଘଟଣାଗ୍ରସ୍ତ ସରକାର। ଦିନକୁ ଦିନ 3 ମାସରେ 6 ମାସରେ ଆଜ୍ଞା 4000 ମୃତ୍ୟୁ ହେଇଗଲାଣି। ଅଧା ଲୋକ ଆଜ୍ଞା ଏବେ ବି ଏମ୍ସରେ ମେଡିକାଲରେ ପଡ଼ିଛନ୍ତି, ଆଇସିୟୁରେ ପଡ଼ିଛନ୍ତି। କାହାର ଗୋଡ଼ କଟିଯାଇଛି, କାହାର ହାତ କଟିଯାଇଛି, କାହାର ଆପଣ ଦେଖିଥିବେ ମୋ ବସ୍ ଆମ ବସ୍ ଆଜ୍ଞା ଯେତେବେଳେ ଗୋଟେ ଅଟୋବାଲାକୁ ଲଗେଇଦେଲା, ଆମ ବସ୍ କ'ଣ କଲା? ଆମ ବସ୍ ସରକାର ବସ୍, ସରକାର ରାସ୍ତା, ସରକାର ଆଜ୍ଞା ତାଙ୍କର। ଆମ ବସ୍ ଗୋଟେ ଲୋକକୁ ଦୁର୍ଘଟଣା, ଅଟୋବାଲାର କାହାର ଗଲା? ଅଟୋବାଲା ମାର, ଅଟୋବାଲା ପରିବାର, ଅଟୋବାଲା ଆଜ୍ଞା ଘରର ଗୋଟେ ଦୁଃଖ ପଳେଇଲା, ଗୋଟେ ପରିବାର ନଷ୍ଟ ହେଇଯାଉଛି। କିନ୍ତୁ ସରକାର ଏଠି ଦାୟୀ ନାହିଁ, ସରକାର ଉତ୍ତରଦାୟିତ୍ୱ ନେଉନାହାନ୍ତି। କାହିଁକି ନା ସରକାର ଭାବୁଛନ୍ତି ଆମ ସରକାର, ଏ ଲୋକମାନେ କ'ଣ, ଲୋକମାନେ ପୁଣି ଆମକୁ ଭୋଟ ଦେବେ। ଆଜ୍ଞା ଭୁଲି ଯାଉଛନ୍ତି, ଲୋକଙ୍କର ସରକାର, ଲୋକଙ୍କ ଦ୍ୱାରା ସରକାର, ଲୋକଙ୍କର ସରକାର, for the people, of the people, by the people. ଯେତେବେଳେ ଆପଣ ପଲିଟିକ୍ସରେ ଆସୁଛନ୍ତି, ରାଜନୀତିରେ ଆଜ୍ଞା ଲୋକଙ୍କ ପାଇଁ, କିନ୍ତୁ ଲୋକଙ୍କ ପାଇଁ କୋଉ ସୁବିଧା କରୁଛନ୍ତି? ଲୋକଙ୍କୁ ଶୋଷଣ କରୁଛନ୍ତି, ଲୋକଙ୍କୁ ଟ୍ୟାକ୍ସ ନେଉଛନ୍ତି, ଲୋକଙ୍କୁ ଜିଜିଆ କର ଭଳିଆ ଆପଣ ସାଧାରଣ ଜନତା ପକେଟକୁ ଶୋଷଣ କରିକି ନିଜ ରାଜକୋଷ ଭରୁଛନ୍ତି। ଏଇଟା କି ସରକାର?